ବନ୍ଧୁଗଣ, ସାବିତ୍ରୀ ଅମାବାସ୍ୟାରେ 5 ଗୋଟି ରାଶିର ଖୋଲିବ ସଫଳତାର ମାର୍ଗ। ସାବିତ୍ରୀ ଅମାବାସ୍ୟା ସବୁ ମହିଳାଙ୍କ ପାଇଁ ବହୁତ ବଡ଼ ଦିନ ଅଟେ, କିନ୍ତୁ କିଛି ରାଶିଙ୍କର ବି ବିଶେଷ କୃପାଦୃଷ୍ଟି ପଡ଼ିବାକୁ ଯାଉଅଛି। ଏହି ସାବିତ୍ରୀ ଅମାବାସ୍ୟାରେ ଦୁର୍ଲଭ ସଂଯୋଗ ବନିବାକୁ ଯାଉଅଛି। ବର୍ତ୍ତମାନ ସମୟରେ ଦେଖାଯାଉଛି କି ପ୍ରାୟତଃ ଲୋକମାନେ ଖୁସି ପାଇଁ ଦିନରାତି କଷ୍ଟ କରିଥାନ୍ତି। ସମସ୍ତେ ଚାହାନ୍ତି କି ତାଙ୍କର ଭାଗ୍ୟ ତାଙ୍କୁ ସାଥ ଦେଉ ବୋଲି। ତଥାପି ମଣିଷକୁ ନିଜ ଜୀବନରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏସବୁର କାରଣ ହେଲା ଗ୍ରହମାନଙ୍କର ଚଳନ। ଜ୍ୟୋତିଷଙ୍କ ଅନୁସାରେ ବ୍ୟକ୍ତିମାନଙ୍କର ଜୀବନରେ ହେଉଥିବା ସମସ୍ୟାର କାରଣ ଗ୍ରହମାନଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ। ଜ୍ୟୋତିଷଙ୍କ ଗଣନା ଅନୁସାରେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଅଦ୍ଭୁତ ସଂଯୋଗ ଯୋଗୁଁ ଏହି 5 ଗୋଟି ରାଶିର ଖୋଲିବ ଭାଗ୍ୟ। ଆସନ୍ତା ମେ 30 ତାରିଖରେ ପଡ଼ିବାକୁ ଯାଉଥିବା ଏହି ସାବିତ୍ରୀ ଅମାବାସ୍ୟାରେ ଏହି 5 ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଅଛି। ଏମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି 5 ଗୋଟି ଭାଗ୍ୟଶାଳୀ ରାଶିଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବ୍ୟବସାୟରେ ଲାଭ, ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ। ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମାପ୍ତ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପୁରୁଣା ରୋଗରୁ ଉପଶମ ପାଇବେ। ଆକସ୍ମିକ ଅର୍ଥ ପ୍ରାପ୍ତି ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। କିଛି ସୁସମ୍ବାଦ ମିଳିବାର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମୟ ବହୁତ ହିଁ ଆନନ୍ଦରେ କଟିବ। ପରିବାରରେ ଖୁସିର ପରିବେଶ ଲାଗି ରହିବ। ଆର୍ଥିକ ଯୋଜନା ସଫଳ ହେବ। ଜୀବନରେ ବହୁତ ଖୁସି ମିଳିବ। ବିଦେଶରେ କର୍ମ କରୁଥିବା ବ୍ୟକ୍ତିଙ୍କୁ ପ୍ରଚୁର ଲାଭ ମିଳିବ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ତୁଳା ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କ ବିଶେଷ କୃପା ରହିବାକୁ ଯାଉଅଛି। ଆସୁଥିବା ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଆପଣଙ୍କର ଦିନ ଖୁସିରେ କଟିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଏହି ରାଶିର ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଲାଗିବ। ଧନ ଅର୍ଜନ ବହୁତ ଅବସରରେ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଗି ରହିବ। ଘରକୁ ପ୍ରିୟଜନଙ୍କର ଆଗମନ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନମ୍ବର 4, କନ୍ୟା ରାଶି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ କନ୍ୟା ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ରାଶି ବ୍ୟକ୍ତିଙ୍କର ସମୟ ବହୁତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମଧ୍ୟ ପ୍ରାପ୍ତ ହେବ। ଘରର ଆର୍ଥିକ ସ୍ଥିତି ସୁଧୁରିଯିବ। ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବ। ଏହି ସମୟରେ ଜୀବନସାଥୀଙ୍କ ସହଯୋଗ ମିଳିବ ଏବଂ କେତେଗୁଡ଼ିଏ ବଡ଼ ପରିବର୍ତ୍ତନ ହୋଇପାରେ। ଶେଷ ରାଶିଟି ହେଉଛି କୁମ୍ଭ ରାଶି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ କୁମ୍ଭ ରାଶିର ଲୋକମାନଙ୍କ ଭଗବାନଙ୍କର କୃପାରୁ ଆକସ୍ମିକ ଧନଲାଭ ହୋଇପାରେ। କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। କାର୍ଯ୍ୟରେ ଉଚ୍ଚାଭାବ ବଢ଼ିବ। ଗୃହରେ ହସଖୁସିର ବାତାବରଣ ରହିବ। ଘରେ ଏବଂ ବାହାରେ ମାନସମ୍ମାନ ପ୍ରାପ୍ତି ହେବ। ପଦୋନ୍ନତି ସହିତ ଦରମା ମଧ୍ୟ ବଢ଼ିପାରେ। ରୋଜଗାରରେ ଧନ ଅବସର ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ମା ବାପାଙ୍କ ସହଯୋଗ ପ୍ରାପ୍ତି ହେବ। ସମସ୍ତ ଚିନ୍ତାରୁ ମୁକ୍ତି ପାଇବେ। ଭଗବାନଙ୍କ ଆଶୀର୍ବାଦ ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ନୂତନ ସମ୍ପର୍କର ସ୍ଥାପନ ହେବ, ଯାହାଦ୍ୱାରା ଏମାନଙ୍କୁ ଭବିଷ୍ୟତରେ ଲାଭ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କ ଅଟକି ରହିଯାଇଥିବା କାର୍ଯ୍ୟ ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଅଛି। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଏମାନେ ସଫଳତା ହାସଲ କରିବେ ଏବଂ ଏମାନଙ୍କର ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଏମାନଙ୍କର ଜୀବନର ସମସ୍ତ ନକାରାତ୍ମକ ଶକ୍ତି ଦୂର ହେବ। ବ୍ୟବସାୟରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ ଏବଂ ସମସ୍ତ ସମସ୍ୟା ଦୂର ହେବ। ଏହି ସମୟ ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ସାବିତ୍ରୀ ଅମାବାସ୍ୟା ପୂର୍ବରୁ ବଦଳିବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ।
ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।